ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ କୁମାର ମହାନ୍ତ ମୋର YouTube channel SK study point ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କ ପାଇଁ ଦ୍ୱିତୀୟ ଭିଡ଼ିଓଟେ ନେଇ ଆସିଛି, ଯେଉଁଥିରେ କି ମୁଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି କି ଟ୍ରିଗୋନମେଟ୍ରିର ସମସ୍ତ ଭ୍ୟାଲୁ କିପରି ଅଳ୍ପ ସମୟ ମଧ୍ୟରେ ମନେ ରଖିପାରିବେ, ଅର୍ଥାତ୍ ସାଇନ୍ ଠାରୁ ଆରମ୍ଭ କରି କସେକ୍ ପର୍ଯ୍ୟନ୍ତ କିପରି ଅତି କମ୍ ସମୟରେ ଆପଣ ମନେ ରଖିପାରିବେ। ଯେଉଁ ଦର୍ଶକ ବନ୍ଧୁମାନେ ଏହାର ପୂର୍ବ ଭିଡ଼ିଓ ମୋର ଦେଖିଥିଲେ, ସେମାନେ ଜାଣିଥିବେ କସ୍ ଏବଂ ସାଇନ୍ ଭ୍ୟାଲୁ କିପରି ସହଜରେ ଆମେ ମନେ ରଖିପାରୁଥିଲୁ। ତ ଆମର ସାଇନ୍ ଏବଂ କସ୍ ଭ୍ୟାଲୁ ଠିକ୍ କିଛି ଏହିପରି ଥିଲା: 0 ଥିଲା, 1/2 ଥିଲା ଏବଂ 1/√2 ଥିଲା, √3/2 ଥିଲା ଏବଂ 1 ଥିଲା। ତ ଏଇ ଯେତିକ ସଂଖ୍ୟା ମୁଁ ଲେଖିଛି, ଏହା ଦେଖନ୍ତୁ, ଏ ତିନୋଟି ଅଛି ପରିମେୟ ସଂଖ୍ୟା ଏବଂ ଦୁଇଟି ଅଛି ଗଣନ ସଂଖ୍ୟା। ତ ଆମେ ପ୍ରଥମେ କ'ଣ କରିବା ନା, ଯଦି ଆମେ ଯେଉଁ ଗଣନ ସଂଖ୍ୟା ଅଛି ତାକୁ ପରିମେୟ ସଂଖ୍ୟାରେ କରିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, 1 ଅଛି, ତାକୁ ମୁଁ ଯଦି ଲେଖିବି 1/1, ଭ୍ୟାଲୁ କୌଣସି ଚେଞ୍ଜ ହେଲା ନାହିଁ, କିନ୍ତୁ ତାହା ଗଣନ ସଂଖ୍ୟାରୁ ଆମେ ପରିମେୟ ସଂଖ୍ୟା ଆକାରରେ ଲେଖିପାରିଲେ। ଠିକ୍ ସେହିପରି 0କୁ ଯଦି ଆମେ ଲେଖିବା 0/1, ଏହା ମଧ୍ୟ ଏକ ପରିମେୟ ସଂଖ୍ୟା ହେଇଗଲା। ମୁଁ ଏମିତି କରିବାର କାରଣ କ'ଣ ନା, ଆମେ ଏବେ ଗୋଟିଏ ସୂତ୍ର ବାହାର କରିପାରିବା। ଯେହେତୁ ଆମେ ପାଇଗଲେ ପି ବାଇ କ୍ୟୁ ଆକାରରେ, ପରିମେୟ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ଲେଖାଯାଏ, ତେଣୁକରି ଆମେ ଏବେ ସମସ୍ତ ଭ୍ୟାଲୁ ପାଇଁ ଗୋଟିଏ ପ୍ରକାର ଟ୍ରିକ୍ସ ବା ଗୋଟିଏ ପ୍ରକାର ସୂତ୍ର ଆମେ ବ୍ୟବହାର କରିପାରିବା। ତେଣୁକରି ମୁଁ ଏପରି କଲି। ତ ଏବେ ଆସନ୍ତୁ ଜାଣିବା ସାଇନ୍ ଠାରୁ କସେକ୍ ପର୍ଯ୍ୟନ୍ତ, 0ରୁ ଆରମ୍ଭ କରି 90 ପର୍ଯ୍ୟନ୍ତ ସମସ୍ତ ଭ୍ୟାଲୁ ଜାଣିବା। ମୁଁ କହିଲି ଯେ ପ୍ରଥମେ ଆମେ ତାକୁ ଭ୍ୟାଲୁ ଗୁଡ଼ିକ କିପରି ଜାଣିବା ନା ପରିମେୟ ସଂଖ୍ୟାରେ, ଅର୍ଥାତ୍ ଆମେ ପି ବାଇ କ୍ୟୁ ଆକାରରେ ଲେଖିବା। ତେଣୁକରି ଦେଖ, ଆଉ ଗୋଟେ ଟ୍ରିକ୍ସ ମଧ୍ୟ ଆଜି କହିଦେଉଛି, ଯାହାକି ସାଇନ୍ ଏବଂ କସେକ୍ ଭ୍ୟାଲୁ ଆହୁରି ସହଜ ଉପାୟରେ ଜାଣିପାରିବେ। ଦେଖନ୍ତୁ, ଏଠାରେ ମୁଁ ଲେଖିଲି ପାଞ୍ଚଟି ଭ୍ୟାଲୁ ଅଛି, 0 ଠାରୁ ଆରମ୍ଭ କରି 90 ପର୍ଯ୍ୟନ୍ତ କେତୋଟି ଭ୍ୟାଲୁ? ପାଞ୍ଚଟି ଭ୍ୟାଲୁ। ଅର୍ଥାତ୍ ତେଣୁକରି ମୁଁ ପାଞ୍ଚଟି ସଂଖ୍ୟା ଭଗ୍ନାଂଶ ଆକାରରେ ଲେଖିବି ବା ପରିମେୟ ସଂଖ୍ୟା ଆକାରରେ ଲେଖିବି। ତେଣୁକରି ମୁଁ ପାଞ୍ଚଟି ସଂଖ୍ୟା ଲେଖିଲି କି ତଳେ ସମସ୍ତ ସଂଖ୍ୟାର ତଳେ ଦୁଇ ଦୁଇ ଲେଖିଛି। କିନ୍ତୁ ଉପରେ କ'ଣ ଲେଖିବା ନା, ଦେଖନ୍ତୁ, ସାଇନ୍ 0 ପାଇଁ 0ର ରୁଟ୍ ଓଭର 30 ହେଉଛି ପ୍ରଥମେ ଆସୁଛି, ତାପରେ 1ର ରୁଟ୍ ଓଭର, 2ର ରୁଟ୍ ଓଭର, 3ର ରୁଟ୍ ଓଭର, 4ର ରୁଟ୍ ଓଭର। ଏହା ହେଉଛି ସାଇନ୍ 0ରୁ ଆରମ୍ଭ କରି 90 ପର୍ଯ୍ୟନ୍ତ। ଦେଖନ୍ତୁ, ସାଇନ୍ 0 ଇଏ 0 ବାଇ 0ର ରୁଟ୍ ଓଭର ବାଇ 2, 0ର ରୁଟ୍ ଓଭର ବାଇ 2, ଅର୍ଥାତ୍ 0ର ରୁଟ୍ ଓଭର 0 ବାଇ 2, ଅର୍ଥାତ୍ 0 ବାଇ ସମଥିଙ୍ଗ ହେଉଛି 0। ତେଣୁକରି ସାଇନ୍ 0 ହେଇଗଲା 0। ଠିକ୍ ସେହିପରି ସାଇନ୍ 30। ସାଇନ୍ 30 କେତେ ନା, ମୁଁ କହିଲି 1ର ରୁଟ୍ ଓଭର ବାଇ 2, 1ର ରୁଟ୍ ଓଭର ଅର୍ଥାତ୍ 1/2 ହେଇଗଲା 1/2। ତେଣୁକରି ଆମେ ଲେଖିଦେବା 1/2। ଠିକ୍ ସେହିପରି ତାପରେ √2/2 ଅର୍ଥାତ୍ କେତେ ହେଇଯିବ ନା 1/√2, 1/√2। ତେବେ ସାଇନ୍ 45 କେତେ ହେଇଗଲା ନା 1/√2। ସେଇରକମ ସାଇନ୍ 60। ସାଇନ୍ 60 କେତେ ହେଇଯିବ? ରୁଟ୍ 3ର ରୁଟ୍ ଓଭର ବାଇ 2, ଅର୍ଥାତ୍ √3/2। ଏବଂ ସାଇନ୍ 90 କେତେ? 4 ରୁଟ୍ ଓଭର ବାଇ 2, ଅର୍ଥାତ୍ 4 ରୁଟ୍ ଓଭର 2 ବାଇ 2 ସମାନ 1, ଅର୍ଥାତ୍ ସାଇନ୍ 90 ହେଉଛି 1। ଏବେ କସ୍ ଭ୍ୟାଲୁ ଜାଣିବା। କସ୍ ଭ୍ୟାଲୁ ମଧ୍ୟ ସେହିପରି 0ରୁ 90 ପର୍ଯ୍ୟନ୍ତ ପାଞ୍ଚଟି, ତେଣୁକରି ପାଞ୍ଚଟି ପରିମେୟ ସଂଖ୍ୟା, ଅର୍ଥାତ୍ ଆମେ ଏହା ମଧ୍ୟ ସେହିପରି ପାଞ୍ଚଟି ଲେଖିଲୁ 2। ଭଗ୍ନାଂଶ କ୍ୟୁକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖୁଛେ। କ୍ୟୁରେ ସମସ୍ତ ସଂଖ୍ୟା 2, ଅର୍ଥାତ୍ ସମସ୍ତ ସଂଖ୍ୟାରେ ତଳେ ରହିବ ଭଗ୍ନାଂଶ ସଂଖ୍ୟାରେ 2। ପାଞ୍ଚଟି ସଂଖ୍ୟା ଏହିପରି ଲେଖିଦେଲି। ତ ଆମେ ସାଇନ୍ରେ କ'ଣ କଲୁ ନା, ପ୍ରଥମେ 0ର ରୁଟ୍ ଓଭର, ତାପରେ 1ର ରୁଟ୍ ଓଭର, ତାପରେ 2ର ରୁଟ୍ ଓଭର, ତାପରେ 3ର ରୁଟ୍ ଓଭର, ତାପରେ 4ର ରୁଟ୍ ଓଭର। କିନ୍ତୁ କସ୍ରେ କ'ଣ ତାର ଉଲ୍ଟା ହେବ, ଅର୍ଥାତ୍ 4 ରୁଟ୍ ଓଭର, ତାପରେ 3ର ରୁଟ୍ ଓଭର, ତାପରେ 2ର ରୁଟ୍ ଓଭର, ତାପରେ 1ର ରୁଟ୍ ଓଭର, ତାପରେ 0ର ରୁଟ୍ ଓଭର। ତେବେ ଦେଖନ୍ତୁ, 4 ରୁଟ୍ ଓଭର ବାଇ 2, ଅର୍ଥାତ୍ 2ର 4 ରୁଟ୍ ଓଭର 2 ବାଇ 2 ସମାନ 1, ତାହେଲେ କସ୍ 0 1। ତାପରେ ଆସିଯିବ କସ୍ 30। କସ୍ 30 କେତେ ହେଇଯିବ ନା √3/2। ଲେଖିଦେଲୁ ଆମେ √3/2। ତାପରେ କସ୍ 45। କସ୍ 45 କେତେ ନା √2/2, ଅର୍ଥାତ୍ 1/√2। ତାପରେ ଆସିଗଲା କସ୍ 60। କସ୍ 60 କେତେ ହେଇଯିବ ନା 1 ରୁଟ୍ ଓଭର ବାଇ 2, ଅର୍ଥାତ୍ 1/2। ତାପରେ ଆସିଗଲା କସ୍ 90। କସ୍ 90 ଅର୍ଥାତ୍ 0 ରୁଟ୍ ଓଭର ବାଇ 2। 0ର ରୁଟ୍ ଓଭର କେତେ ନା 0। 0/2 ଅର୍ଥାତ୍ 0। ଏବେ ଜାଣିବା ଟେନ୍, କଟ୍, ସେକ୍ ଏବଂ କସେକ୍। ତ ଏଇ ସମସ୍ତ ଭ୍ୟାଲୁ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ସୂତ୍ର କହିଦେବା ପାଇଁ ଚାହିଁବି ଯେ କିଛି ସୂତ୍ର ଆମର ଅଛି ଏହିପରି ଯେ ସାଇନ୍ର ସୂତ୍ର ହେଉଛି ସାଇନ୍ ଥିଟା ଇକ୍ୱାଲ୍ ଟୁ କିସ? 1 ବାଇ କସେକ୍ ଥିଟା। ଅର୍ଥାତ୍ ସାଇନ୍ର ଉଲ୍ଟା, ଠିକ୍ ଉଲ୍ଟା ହେଉଛି ରିଭର୍ସ ସାଇନ୍ ଥିଟା ହେଉଛି 1 ବାଇ କସେକ୍ ଥିଟା। ସେହିପରି କସେକ୍ ଥିଟା ଇକ୍ୱାଲ୍ ଟୁ କିସ? 1 ବାଇ ସାଇନ୍ ଥିଟା। ଏବଂ କସ୍ ଥିଟା ଇକ୍ୱାଲ୍ ଟୁ କିସ? 1 by sec theta. Sec theta is equal to 1 by cos theta. ଏବଂ ଟେନ୍ ଥିଟାର ଉଲ୍ଟା କିଏ ନା 1 by cot theta. Tan ଥିଟାର ଯେହେତୁ ଉଲ୍ଟା କଟ୍ ଥିଟା, ତେଣୁକରି ଟେନ୍ ଥିଟା ସୂତ୍ର 1 by cot theta. Cot ଥିଟାର ଉଲ୍ଟା ଟେନ୍ ଥିଟା, ତେଣୁକରି 1 ବାଇ ଟେନ୍ ଥିଟା। ସୂତ୍ର କ'ଣ ନା tan theta is equal to sine theta by cos theta. ତ ଏଇ ସମସ୍ତ ସୂତ୍ରକୁ ପ୍ରୟୋଗ କରି ଆମେ ସେଠାରେ ଟେବୁଲର ଭ୍ୟାଲୁ ଜାଣିବା। ତ ଦେଖନ୍ତୁ ଏବେ ଟେନ୍ ଥିଟା। ତ ଟେନ୍ ଥିଟାର ସୂତ୍ର କ'ଣ କହିଲି ନା sine theta by cos theta. Sine theta by cos theta ଅର୍ଥାତ୍ 0 by 1, 0 by 1 ସମାନ କେତେ ହେଇଯିବ ନା 0। ସେହିପରି ଯଦି ଆମେ ସାଇନ୍ ସରି ଟେନ୍ 30କୁ ଯିବା, ଟେନ୍ 30 କ'ଣ ହେଇଯିବ? 1 by 2 divided by root 3 by 2, ଅର୍ଥାତ୍ ହେଇଯିବ ଭ୍ୟାଲୁ କେତେ ନା 1 ବାଇ ରୁଟ୍ 3। ତାପରେ ଠିକ୍ ସେହିପରି ଯଦି ଆମେ 1 ବାଇ ରୁଟ୍ 2 ଏବଂ 1 by root 2, sine theta by cos theta, ଅର୍ଥାତ୍ 1 by root 2 divided by 1 by root 2 କଟିଗଲେ 1 ହେଇଯିବ। ତାପରେ ଠିକ୍ ସେହିପରି ଯଦି ଆମେ ସାଇନ୍ ଟେନ୍ 60, ଟେନ୍ 60 ହେଲେ root 3 by 2 divided by 1 by 2, 2 2 କଟିଗଲେ ହେଇଗଲା ରୁଟ୍ 3। ଠିକ୍ ସେହିପରି ଆମେ ଯଦି ଯିବା ଟେନ୍ 90, ଟେନ୍ 90 କେତେ ହେବ? 1 ବାଇ 0, ଅର୍ଥାତ୍ ଇନଫାନାଇଟ୍। ଟେନ୍ ଜାଣି ସାରିଲେ ଏବେ କଟ୍। କଟ୍ ତ ମୁଁ କହିଲି ଯେ କଟ୍ ହେଉଛି ଟେନ୍ର ଉଲ୍ଟା, ଅର୍ଥାତ୍ 0 ଯଦି ହେଉଛି ଏଠାରେ ହେଇଯିବ ଇନଫାନାଇଟ୍। ସେଇରକମ 1 by root 3, 1 by root 3 ଉଲ୍ଟା କେତେ ନା ରୁଟ୍ 3। ତେବେ କଟ୍ 30 ହେଇଗଲା ରୁଟ୍ 3। କଟ୍ 45 କେତେ? ୱାନ୍ର ଉଲ୍ଟା ଅର୍ଥାତ୍ ସେଇ 1। ଠିକ୍ ସେହିପରି କଟ୍ 60, କଟ୍ 60 କେତେ? ରୁଟ୍ 3 ହେଉଛି ଟେନ୍ 60, ତେଣୁକରି କଟ୍ 60 ହେଇଯିବ 1 ବାଇ ରୁଟ୍ 3 ଏବଂ କଟ୍ 90 ହେଇଯିବ 0। ଏବେ ଆସିବା ସେକ୍ ଥିଟା। ମୁଁ କହିଲି ଯେ ସେକ୍ ଥିଟାର ସୂତ୍ର କ'ଣ କହିଲି? Sec theta equal to 1 by cos theta. ଅର୍ଥାତ୍ ଦେଖନ୍ତୁ ତାହେଲେ sec theta equal to cos theta କେତେ ଅଛି? 1। ତେବେ 1 by 1 equal to କେତେ ହେଇଯିବ ନା 1। ତେବେ ସେକ୍ 30, ସେକ୍ 30 କେତେ ହେଇଯିବ ନା 1 by root 3 by 2, ଅର୍ଥାତ୍ 2 ବାଇ ରୁଟ୍ 3। ଠିକ୍ ସେହିପରି ଯଦି ସେକ୍ 45, ସେକ୍ 45 କେତେ ହେବ ନା ରୁଟ୍ 2 ହେଇଯିବ। ଦେଖିବେ, 1 ବାଇ ରୁଟ୍ 2ର ଉଲ୍ଟା କେତେ ହେଇଯିବ? ରୁଟ୍ 2। ଠିକ୍ ସେହିପରି ସେକ୍ 60, ସେକ୍ 60 କେତେ? କସ୍ 60ର ଉଲ୍ଟା, କସ୍ 60 କେତେ? 1 ବାଇ 2, ତେଣୁକରି ଏହା ହେଇଯିବ 2। ସେହିପରି ସେକ୍ 90, ସେକ୍ 90 କେତେ ହେଇଯିବ? କସ୍ 90ର ଉଲ୍ଟା, ଅର୍ଥାତ୍ 0ର ଉଲ୍ଟା ହେଉଛି ଇନଫାନାଇଟ୍। ଏବେ ପୁଣି ଆସିବା ଆମେ କସେକ୍ ଥିଟାକୁ। କସେକ୍ ଥିଟା ମୁଁ କହିଲି ଯେ ଉଲ୍ଟା ହେଉଛି ସାଇନ୍ ଥିଟାର ଉଲ୍ଟା ହେଉଛି କସେକ୍ ଥିଟା, ଅର୍ଥାତ୍ cosec theta is equal to 1 by sine theta. ତେବେ କସ୍ 0 is equal to କେତେ ହେଇଯିବ? 1 ବାଇ 0, ଅର୍ଥାତ୍ ଇନଫାନାଇଟ୍। ସେହିପରି କସେକ୍ 30, କସେକ୍ 30 ହେଇଯିବ 1 ବାଇ 2ର ଉଲ୍ଟା, ଅର୍ଥାତ୍ 2। ତାପରେ କସେକ୍ ଥିଟା ଅର୍ଥାତ୍ କସେକ୍ 45, କସେକ୍ 45 ହେଇଯିବ 1 ବାଇ ରୁଟ୍ 2ର ଉଲ୍ଟା, ଅର୍ଥାତ୍ ରୁଟ୍ 2। ସେହିପରି କସେକ୍ 60 ହେଇଯିବ ରୁଟ୍ 3 ବାଇ 2ର ଉଲ୍ଟା, ଅର୍ଥାତ୍ 2 ବାଇ ରୁଟ୍ 3। ସେହିପରି କସେକ୍ 90 କେତେ ହେଇଯିବ? 1ର ଉଲ୍ଟା 1। 180 ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ 90ରୁ 90 ଉପରକୁ, ଅର୍ଥାତ୍ 90ରୁ କେତେ ନା 180 ପର୍ଯ୍ୟନ୍ତ ଯେତିକ ବି ରହିବ, ତାହା ହେଉଛି କ'ଣ ରହିବ ନା ସାଇନ୍ ଏବଂ କସେକ୍ ପଜିଟିଭ। ସାଇନ୍ରୁ ସାଇନ୍ ପଜିଟିଭ, ତା ସହିତ ସାଇନ୍ର ଉଲ୍ଟା କିଏ ନା କସେକ୍। ସାଇନ୍ ଏବଂ କସେକ୍ ପଜିଟିଭ। ଏଠାରେ 90 ପରେ ବାଁ ପଟେ ଯେତିକ ବି ଭ୍ୟାଲୁ ରହିଲା, 60, 45 ଏବଂ 30, 0କୁ ସବୁ ଭ୍ୟାଲୁକୁ ଆମେ କ'ଣ କରିବା ନା ଏବେ ରିଭର୍ସ କରି ଲେଖିଦେବା। ଅର୍ଥାତ୍ ଦେଖନ୍ତୁ, ମୁଁ ଲେଖୁଛି ସାଇନ୍ 90, ଏପଟେ ରହିଲା ମୋର କେଉଁ ଭ୍ୟାଲୁ? ସାଇନ୍ 60। ସାଇନ୍ 60ର ଭ୍ୟାଲୁ କେତେ? ରୁଟ୍ 3 ବାଇ 2। ତେଣୁକରି ମୁଁ ତାହା ଲେଖିଲି କେତେ? ସାଇନ୍ 120 ଜାଗାରେ ଲେଖିଲି ରୁଟ୍ 3 ବାଇ 2। ଏବେ ସାଇନ୍ 45 କାହା ସହିତ ସମାନ ହେଇଯିବ? ସାଇନ୍ 135। ରିଭର୍ସ କରୁଛି, 1 ବାଇ ରୁଟ୍ 2। ତାପରେ ସାଇନ୍ 150 କେତେ ହେଇଯିବ ନା 1 ବାଇ 2 ଏବଂ ସାଇନ୍ 180 କେତେ ହେଇଯିବ ନା 0। ଠିକ୍ ସେହିପରି ମୁଁ ଯଦି ଲେଖିଦେବି ଏବେ ରିଭର୍ସ କରି କସ୍କୁ ମଧ୍ୟ, ତେବେ ସାଇନ୍ 120 କେତେ ହେବ? 1 ବାଇ 2 ଏବଂ ସାଇନ୍ 135 ହେବ 1 ବାଇ ରୁଟ୍ 2 ଏବଂ କସ୍ର ଲେଖୁଛେ ଏବଂ କସ୍ 150 ହେଇଯିବ ରୁଟ୍ 3 ବାଇ 2 ଏବଂ କସ୍ 180 ହେଇଯିବ 1। ଦର୍ଶକ ବନ୍ଧୁ, କସ୍ର ସମସ୍ତ ଭ୍ୟାଲୁ ମୁଁ କହିଥିଲି ମାଇନସ୍ ହେବ, ତେଣୁକରି ଆମେ ତାପରେ ମାଇନସ୍ ବସେଇଦେବା। ଏବେ ଯିବା ଟେନ୍। ଟେନ୍ ଠିକ୍ ସେହିପରି ଏଠାରେ ହେବ ରୁଟ୍ 3, ଏଠାରେ ହେବ 1, ଏଠାରେ ହେବ 1 ବାଇ ରୁଟ୍ 3, ଏଠାରେ ହେବ 0। ଦେଖନ୍ତୁ, ମୁଁ କେବଳ ରିଭର୍ସ କରି ଲେଖିଦେଲି, root 3, 1, 1 by root 3, 0। ଏବେ ରିଭର୍ସ କରି ଲେଖିଦେବି, ଏହା ହେବ 1 ବାଇ ରୁଟ୍ 3, ଏହା ହେବ 1, ଏହା ହେବ ରୁଟ୍ 3, ଏହା।
ଏହା ହେବ ଇନଫାନାଇଟ୍। ତାପରେ ଆସନ୍ତୁ 2। ଏହା ହେଉଛି 2, ଏହା ହେଉଛି √2, ଏହା ହେଉଛି 2/√3, ଏହା ହେଉଛି 1। ତ ମୁଁ କହିଥିଲି ଏହା ସମସ୍ତ ଭ୍ୟାଲୁ ମାଇନସ୍ ହେବ, ତେଣୁକରି ମୁଁ ମାଇନସ୍ ବସିଦେଲି। ଏବେ ଜାଣିବା କୋସେକ୍। କୋସେକ୍ ଠିକ୍ ସେହିପରି ରିଭର୍ସ କରି ଲେଖିଦେବା, 2/√3, √2, 2 ଏବଂ ଇନଫାନାଇଟ୍, କିନ୍ତୁ ଏହା ପଜିଟିଭ୍ ହେବ, ସାଇନ୍ ଏବଂ କୋସେକ୍ ପଜିଟିଭ୍। ଏହା ହେଉଛି ସମସ୍ତ ଭ୍ୟାଲୁ ଜାଣିଲେ, ସାଇନ୍ ଠାରୁ ଆରମ୍ଭ କରି କୋସେକ୍ ପର୍ଯ୍ୟନ୍ତ, 0ରୁ ଆରମ୍ଭ କରି 180 ପର୍ଯ୍ୟନ୍ତ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଛି, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ।